ଘରେ କେହି ନଥିବାର ସୁଯୋଗ ନେଇ ଲକ୍ଷାଧିକ ଟଙ୍କାର ସୁନା ଗହଣା ଚୋରି। ଦୀର୍ଘ 15 ଦିନ ଧରି ଘରେ କେହି ସଦସ୍ୟ ନଥିବାର ସୁଯୋଗ ନେଇ ସୁନା ଗହଣା ଲୁଟି ନେଲେ ଚୋର। ଅଭିଯୋଗ ଆସିଛି ନବରଙ୍ଗପୁର ଶଙ୍ଖାରୀ ସାହିରୁ। ସହରର ମୁଖ୍ୟ ରାସ୍ତାଠାରୁ ମାତ୍ର 50 ମିଟର ଦୂରରେ ରହୁଥିବା ଏନ୍ ସନ୍ତୋଷ ନାଇଡୁଙ୍କ ଘରେ ନିଜର କିଛି ବ୍ୟକ୍ତିଗତ କାମ ନେଇ 15 ଦିନ ଧରି ଘରକୁ ତାଲା ଦେଇ ସହର ବାହାରକୁ ଯାଇଥିଲେ। ଆଉ ଆଜି ଆସି ଯେତେବେଳେ ଘରକୁ ଫେରି ଦେଖନ୍ତି, ତେବେ ଘରର ତାଲା ଭାଙ୍ଗିଥିବା ସହ ଆସବାବପତ୍ର ଏଣେତେଣେ ପଡ଼ିଛି। ଏହା ସହ ଆଲମାରିରେ ଥିବା ପ୍ରାୟ 15 ତୁଳା ଓଜନର ସୁନା ଗହଣା ଓ କିଛି ଟଙ୍କା ଚୋରି ହୋଇଯାଇଥିବା ଦେଖିବାକୁ ପାଇଥିଲେ। ଏ ବାବଦରେ ନବରଙ୍ଗପୁର ଟାଉନ ପୋଲିସ ଥାନାରେ ଜଣାଇଥିଲେ। ପୋଲିସ ଏ ସମ୍ବନ୍ଧରେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ଡଗ ସ୍କ୍ୱାଡ ଓ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ ପ୍ରକ୍ରିୟାକୁ ଗତିଶୀଳ କରିଛି ନବରଙ୍ଗପୁର ପୋଲିସ। ଅପରପକ୍ଷରେ ସହରର ମୁଖ୍ୟ ରାସ୍ତାଠାରୁ ମାତ୍ର 50 ମିଟର ଦୂରରେ ଥିବା ଘରଠାରୁ ଚୋରି ଘଟଣାକୁ ନେଇ ପୋଲିସ ପ୍ରତି ଚୋରଙ୍କ ଭୟ ଓ ନଥିବା ନେଇ ସାଧାରଣରେ ଚର୍ଚ୍ଚା ହେଉଛି ଏବଂ ଶୀଘ୍ର ଚୋରକୁ ଧରିବା ପାଇଁ ଦାବି ହୋଇଛି। ନବରଙ୍ଗପୁରରୁ ଉମାଶଙ୍କର ସାହୁ, ପ୍ରମାଦ ନ୍ୟୁଜ୍।